ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଖଣ୍ଡ ଗସ୍ତ। ଦେବଭୂମି କେଦାରନାଥ ଓ ବଦ୍ରିନାଥ ମନ୍ଦିରରେ ପୂଜା ଅର୍ଚ୍ଚନା। କେଦାରନାଥ ପୀଠ ବିକାଶ ଯୋଜନାର କଲେ ନିରୀକ୍ଷଣ। 3400 କୋଟି ଟଙ୍କାର କନେକ୍ଟିଭିଟି ଯୋଜନାର କଲେ ଶିଳାନ୍ୟାସ। ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ପରିଦର୍ଶନ। କେଦାରନାଥ ରୋପ we ପ୍ରକଳ୍ପ ପାଇଁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ସଡ଼କ ପ୍ରଶସ୍ତିକରଣ ପରିଯୋଜନା ପାଇଁ ଆଧାରଶିଳା ସ୍ଥାପନ। ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ଯିବେ ଅଯୋଧ୍ୟା ଗସ୍ତରେ। 3 ଦିନ ବ୍ୟାପୀ ଦୀପୋତ୍ସବରେ ଏବର୍ଷ ଜଳାଯିବ 17 ଲକ୍ଷ ଦୀପ। ଇଣ୍ଟରପୋଲର ମହାସମ୍ମିଳନୀର ସମାପନ ସମାରୋହରେ ଯୋଗଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆତଙ୍କବାଦ ସବୁଠାରୁ ବଡ଼ ମାନବାଧିକାର ଉଲ୍ଲଂଘନ। ଅପରାଧ ଦମନରେ ଇଣ୍ଟରପୋଲ ପ୍ରମୁଖ ଭୂମିକା ନିର୍ବାହ କରିଛି ବୋଲି ମତ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଜିଲ୍ଲାରେ ସେନା ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟରରେ ଥିଲେ ପାଇଲଟ ସମେତ 5 ଜଣ। ଦୁଇଟି ମୃତଦେହ ଉଦ୍ଧାର। ଚାଲିଛି ଉଦ୍ଧାର ଅଭିଯାନ। ସରକାରୀ ବଙ୍ଗଳା ଛାଡୁନାହାନ୍ତି ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। 3 ବର୍ଷ ତଳୁ ଗଲାଣି ମୁଖ୍ୟମନ୍ତ୍ରୀ ପଦ। ଘର ଛାଡିବାକୁ ମେହବୁବାଙ୍କ ଉପରେ ନୋଟିସ ଜାରି। ମହାରାଷ୍ଟ୍ରର ପୂର୍ବତନ ଘରୋଇ ମନ୍ତ୍ରୀ ଅନିଲ ଦେଶମୁଖଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଦୁର୍ନୀତି ମାମଲାରେ ଜେଲରେ ଅଟକ ଅଛନ୍ତି ଅନିଲ। ନିର୍ବାଚନ ଲଢିବାକୁ 5 ବର୍ଷ ପାଇଁ ଅଯୋଗ୍ୟ ଘୋଷିତ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅଯୋଗ୍ୟ ଘୋଷଣା କଲେ ପାକିସ୍ତାନ ନିର୍ବାଚନ କମିଶନ। ପାଇଥିବା ଉପହାର ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଦେଇନଥିଲେ ତଥ୍ୟ। ସାଂସଦ ପଦ ହରାଇବା ସମ୍ଭାବନା। ସଂକ୍ଷେପରେ ରାଜ୍ୟ ଖବର। ଟଳିଲା ଓଡ଼ିଶାରୁ ବାତ୍ୟା ଆଶଙ୍କା। ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ସମ୍ଭାବ୍ୟ ବାତ୍ୟା। 24ରେ ଲଘୁଚାପ ପରିଣତ ହେବ ବାତ୍ୟାରେ। ଗତି କରିବ ଉତ୍ତର ଉତ୍ତର ପୂର୍ବ ଦିଗକୁ। ପ୍ରଭାବରେ 25 ଓ 26 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ଦୀପାବଳି ପୂର୍ବରୁ ବାଣ ଦୁର୍ଘଟଣା। ଅନୁଗୁଳ ଖମାର ଥାନା ଇଞ୍ଜିଡି ପଞ୍ଚାୟତ ସାଆନ୍ତା ଗ୍ରାମରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଜଣେ ମୃତ, 3 ଜଣ ଗୁରୁତର ଆହତ। ପ୍ରଚଣ୍ଡ ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। ମାଲକାନଗିରି ମାଥିଲି ଥାନା ପାଟୁଆପଦର ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଦୁଇଟି ଦେଶୀ ବନ୍ଧୁକ, ଛଅଟି ଲ୍ୟାଣ୍ଡମାଇନ୍, ଔଷଧ ଓ ମାଓ ପୁସ୍ତିକା ଜବତ। ଏସ୍ଓଜି ଏବଂ ଡିଭିଏଫ୍ ର କମ୍ବିଂ ଅପରେସନ ବେଳେ ମିଳିଲା ମାଓ ସାମଗ୍ରୀ। ନାବାଳିକା ଦୁଷ୍କର୍ମୀକୁ 25 ବର୍ଷ ଜେଲ। 2020 ମସିହାରେ ଘଟିଥିବା ଦୁଷ୍କର୍ମ ମାମଲାର ବିଚାର କରି ଦଣ୍ଡାଦେଶ ଶୁଣାଇଲେ ଫୁଲବାଣୀର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଦାରିଙ୍ଗବାଡି ଥାନା ଅଞ୍ଚଳରେ ହୋଇଥିଲା ଦୁଷ୍କର୍ମ। 28,000 ଟଙ୍କା ଜୋରିମାନା। ଧନତେରସ ପୂର୍ବରୁ ଚଢାଉ। ସମ୍ବଲପୁର ମାରୁଆଡିପଡାର ଦୁଇଟି ଗହଣା ଦୋକାନ ଉପରେ ଚଢାଉ କଲେ ଜିଏସଟି କର୍ତ୍ତୃପକ୍ଷ। କାଗଜପତ୍ର ଯାଞ୍ଚ। ଭୁବନେଶ୍ୱର ଶ୍ରୀୟା ଛକର ଦୁଇଟି ସୁନା ରୂପା ଦୋକାନ ସମେତ ବାରିପଦା ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜିଏସଟି ଚଢାଉ। ଅବଶେଷରେ ଗିରଫ ହେଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ବାସଭବନରୁ ପୋଲିସ ଉଠାଇ ନେବା ପରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ। ଓଡ଼ିଶା ଉପକୂଳରେ ଅଗ୍ନି ପ୍ରାଇମ ନ୍ୟୁ ଜେନେରେସନ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ। ପୁରୀ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ 63ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଶହୀଦ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ଶହୀଦମାନଙ୍କ ବଳିଦାନ ଆମ ପାଇଁ ପ୍ରେରଣାର ଉତ୍ସ ବୋଲି ମତବ୍ୟକ୍ତ କରିଥିଲେ। ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାର୍ପଣ କରିବା ସଙ୍ଗେ ସଙ୍ଗେ ପୋଲିସ ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ସେମାନଙ୍କ ଆସ୍ଥାଭାଜନ ହୋଇପାରିଲେ ତାହା ଶହୀଦମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଉତ୍ତମ ସେବା କରି ଜନସାଧାରଣଙ୍କ ପ୍ରିୟପାତ୍ର ହେବାକୁ ସେ ପୋଲିସ କର୍ମଚାରୀଙ୍କୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ଶହୀଦମାନଙ୍କ ନାମ ପାଠ କରିଥିଲେ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମିହିର କୁମାର ପଣ୍ଡା, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ତଥା ପୁରୀ ସହରର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
पुलिस के କମେମୋରେସନ୍ ଡେ ପରେଡ଼ରେ ଆମେ ଯେଉଁ ଆମର ମାର୍ଟିୟର୍ସ ଅଛନ୍ତି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। और ଯେମିତି ଆମେ ଆମର ପରିବାର ଦେଖୁଛୁ, ତାଙ୍କର ପରିବାରକୁ ବି ଆମେ ଆମର ପରିବାର ଭଳିଆ ଟ୍ରିଟ୍ କରୁଛୁ। और ସବୁଦିନ ପାଇଁ ଆଜି ଆମେ ଆଉ ଥରେ ନିଷ୍ପତ୍ତି ଦେଉଛୁ କି ଆମେ ସାଇଡ଼ରୁ ବେଷ୍ଟ ପସିବଲ୍ ପବ୍ଲିକ୍ ସର୍ଭିସେସ୍ ଦେବା, ସେମାନଙ୍କୁ ସବୁରୁ ବେଷ୍ଟ ଶ୍ରଦ୍ଧାଞ୍ଜଳି ହେବ। और ପୁରୀ ପୁଲିସ ସାଇଡ଼ରୁ ଆମେ ଆଜି ନିଷ୍ପତ୍ତି ନେଲୁ और ମୁଁ ଆଶା କରୁଛୁ କି ଆମର ସବୁ ଯବାନ ଅଫିସର୍ସ ପବ୍ଲିକ୍ ସର୍ଭିସ୍ ପାଇଁ ଯେଉଁ ଯେଉଁ ଆମେ ବେଷ୍ଟ କରିପାରିବା, ସେଇଟା ଆମେ ତା ଉପରେ ଫୋକସ୍ କରିବା।
ଦେଶର ଏକତା, ଅଖଣ୍ଡତା ଓ ଭାଇଚାରାକୁ ବଜାୟ ରଖିବା ଦିଗରେ ସରକାର ପ୍ରୟାସ କରିବା ଏବଂ ଭୂମିହୀନ କିମ୍ବା ସରକାରୀ ଜମିରେ ବାସ କରୁଥିବା ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଲୋକମାନଙ୍କୁ ସେମାନଙ୍କର ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦିଗରେ ବ୍ୟବସ୍ଥା କରିବାକୁ ଭାରତ ମୁକ୍ତି ମୋର୍ଚ୍ଚାର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ସନ୍ତୋଷ କୁମାର ମଲ୍ଲିକଙ୍କ ନେତୃତ୍ୱରେ ମନୋଜ କୁମାର ମୁଖୀ, ଶମ୍ଭୁ ନାୟକ, ଟି ଶୁଭମ ଦାସ, କେ କାର୍ତ୍ତିକ ଦାସ, ପୁଷ୍ପାଞ୍ଜଳି ନାୟକ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ସରକାର ଆରଏସଏସ୍ ଓ ବିଜେପି ସମ୍ବିଧାନ ବିରୋଧୀ କାର୍ଯ୍ୟ ଚଳାଇଛନ୍ତି ଓ ସମ୍ବିଧାନକୁ ବଦଳାଇବାକୁ ଷଡଯନ୍ତ୍ର କରୁଛନ୍ତି ବୋଲି ଏହି ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି। ଇଭିଏମ୍ ଦୁର୍ନୀତି ରୋକିବା ପାଇଁ ମୋର୍ଚ୍ଚା ପକ୍ଷରୁ ଦାବି କରାଯିବା ସହ ଆରଏସଏସ୍ ଦ୍ୱାରା ଆଦିବାସୀମାନଙ୍କୁ ବଳପୂର୍ବକ ହିନ୍ଦୁ ଧର୍ମକୁ ଧର୍ମାନ୍ତରୀକରଣ କରାଯାଉଛି ବୋଲି ଅଭିଯୋଗ କରାଯାଇଥିଲା। ଇନ୍ଦର କୁମାର ମେଟୱାରଙ୍କ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ, ବିଲକିସ୍ ବାନୋଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ତଥା ଫୋନ ଟ୍ୟାପିଂ ବନ୍ଦ କରାଯିବା ପାଇଁ ମୋର୍ଚ୍ଚାର ସ୍ମାରକପତ୍ରରେ ଦାବି କରାଯିବା ସହ ଦାବି ପୂରଣ ନହେଲେ ରାଜ୍ୟ ଓ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆରଏସ୍ଏସ୍ ଏବଂ ବିଜେପି ସରକାର ଦେଶରେ ଯେଉଁଭଳି ଭାବରେ ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ସମ୍ବିଧାନକୁ ଆଗାମୀ ଦିନରେ ହଟାଇବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତରୁ ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ଆଜି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚା ତାର ଚାରିଚରଣବଦ୍ଧ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଛି। ଆଭିମୁଖ୍ୟ ରଖିବୁ ଯେ ଏ ଦେଶର ସମ୍ବିଧାନକୁ ବିଧିବଦ୍ଧ ଭାବରେ ଲାଗୁ କରାଯାଉ ଏବଂ ସମ୍ବିଧାନକୁ ସୁରକ୍ଷା ଦିଆଯାଉ। ଏସ୍ ସି, ଏସ୍ ଟି, OBC ଏବଂ ମାଇନରିଟି ମାନେ ସେମାନଙ୍କର ହକ୍ ଅଧିକାରକୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଉ। ଏଇଟା ଆମର ଆଭିମୁଖ୍ୟ ରହିବ। ବର୍ତ୍ତମାନ ପରିସ୍ଥିତିରେ ପୁରୀ ସହରର, ବିଶେଷ କରି ସହରରେ ଯେଉଁ ବସ୍ତି ବାସିନ୍ଦା ଆମର ସବୁ ଅଛନ୍ତି ଏବଂ ଏସ୍ ସି କାଟାଗୋରୀର ବସ୍ତି ଯେତେ ସବୁ ଅଛି, ସେ କୌଣସି ବସ୍ତିକୁ ସରକାର ଆଜି ପର୍ଯ୍ୟନ୍ତ ପଟ୍ଟା ଯୋଗାଇ ନାହାନ୍ତି। ଏବଂ ଏ ପଟ୍ଟା ନ ଯୋଗାଇବା ପଛରେ ସେମାନଙ୍କର ଗୋଟେ ହୀନ ଉଦ୍ଦେଶ୍ୟ ରହୁଛି ଯେ ଆଗାମୀ ଦିନରେ ପୁଣି ସେମାନଙ୍କୁ ଏ ଜାଗାରୁ ସ୍ଥାନାନ୍ତରିତ କରିବେ। ଯେମିତି ହଜାର ହଜାର ବର୍ଷ ପୂର୍ବରୁ ଗୋଟେ ଜାଗାରୁ ଏମାନଙ୍କୁ ଉଠାଇ ଆଉ ଗୋଟେ ଜାଗାରେ ଫିଙ୍ଗି ଦିଆଯାଉଥିଲା, ଆଜି ମଧ୍ୟ ସେଇ ଜିନିଷକୁ ପୁନରାବୃତ୍ତି କରିବା ପାଇଁ ସରକାର ଚାହୁଁଛନ୍ତି। ତେଣୁକରି ସେମାନଙ୍କ ନାମରେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପଟ୍ଟା କରାଯାଇ ନାହିଁ। ତେଣୁ ଆମେ ସଂଘ ତରଫରୁ ଦାବି କରୁଛୁ ଯେ ଆଗାମୀ ଦିନରେ ସରକାର ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ପାଇଁକା କାର୍ଯ୍ୟ ଆରମ୍ଭ କରନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ବିଜଡ଼ିତ ପାଥେରପୁରୀ ପରିସରକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ନିଷ୍ପତ୍ତିକୁ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦି ବେଲ୍ ୟୁଥ୍ ଫୋରମ ପକ୍ଷରୁ ସ୍ୱାଗତ କରାଯିବା ସହ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରକୁ ରବୀନ୍ଦ୍ରନାଥ ଟାଗୋର ମେମୋରିଆଲ କ୍ୟାମ୍ପସ ନାମରେ ନାମିତ କରାଯିବାକୁ ଦାବି କରାଯାଇଛି। ଦି ବେଲ୍ର ୟୁଥ୍ ଫୋରମ ନେତୃତ୍ୱରେ ପୁରୀର ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମିଳିତ ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ସାକ୍ଷାତ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ଥାନରେ ଥିବା ଐତିହ୍ୟ ଓ ସ୍ମୃତିପୀଠର ସୁରକ୍ଷା ପାଇଁ ଏହି ସ୍ମାରକପତ୍ରରେ ଦାବି କରାଯାଇଛି। ପରିସରର ମୂଳ ଢାଞ୍ଚା ପ୍ରତି ଦୃଷ୍ଟି ରଖି ନୂତନ ଢାଞ୍ଚା ନିର୍ମାଣ, ପାଥେରପୁରୀ ପରିସର ମଧ୍ୟରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ଓ ପ୍ରସ୍ତାବିତ ଛାତ୍ରାବାସକୁ ପାଥେରପୁରୀ ନାମରେ ନାମିତ କରିବାକୁ ସଂଗଠନ ଦାବି କରିଛି। ଦି ବେଲ୍ ୟୁଥ୍ ଫୋରମର ସତ୍ୟନାରାୟଣ ସାହୁ, ଓମ୍ ପ୍ରକାଶ ମହାନ୍ତି, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଉତ୍କଳ ବିଦ୍ୱତ ପରିଷଦର ମନୋଜ ରଥ, ଆମେ ଶ୍ରୀକ୍ଷେତ୍ରବାସୀର ଶଙ୍କର ପଣ୍ଡା, ଶ୍ରୀ ସାଇ ଉଦୟଲକ୍ଷ୍ମୀ ଟ୍ରଷ୍ଟର ରାଜକିଶୋର ପାତ୍ର, ଗ୍ରୀନ ଅମ୍ବ୍ରେଲାର ରତିକାନ୍ତ ପ୍ରତିହାରୀ, ସମର୍ପଣର ବ୍ରଜକିଶୋର ସାହୁ, ସଂକଳ୍ପ ଫାଉଣ୍ଡେସନର ସୁଚରିତା ପାଢୀ, ବୋଧିଚକ୍ରର ଉମେଶ ଦାସ, ଦି ମିରରର ସଞ୍ଜୟ ପ୍ରଧାନ, ଛାତ୍ରୀ ବିଜୟଲକ୍ଷ୍ମୀ ବରାଳ, ଲିପ୍ସା ଗୁରୁ ଓ ଶୁଭଶ୍ରୀ ସ୍ୱାଇଁ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଯେଉଁ ଆମର ପୁରୀରେ ଯେଉଁ ପାଥାରପୁରୀ ଅଛି, ପାଥେରପୁରୀ ସେଇଟା ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ସାଧନା ପୀଠ ବା ସେ ସେଠି କିଛି ସମୟ ମଧ୍ୟ ଜୀବନର କିଛି ମୁହୂର୍ତ୍ତ ବିତେଇ ବହୁତ ପ୍ରସିଦ୍ଧି କବିତା ମଧ୍ୟ ରଚନା କରିଥିଲେ। ତାଙ୍କ ସମେତ ଅନେକ ଆହୁରି ପ୍ରସିଦ୍ଧ ଲାଭ କରିଥିବା କବିମାନେ ମଧ୍ୟ ସେଠି ତାଙ୍କର କବିତା ଶେଷ କରିଥିଲେ, ଲେଖିଥିଲେ। ତ ସେ ଜାଗା ଆଜି ଅବହେଳିତ ହୋଇ ଦୀର୍ଘ ବର୍ଷ ହେବ ଅବହେଳିତ ହୋଇ ଅଛି। ଯେହେତୁ ସରକାରଙ୍କ ଦ୍ୱାରା ତା ପ୍ରସ୍ତାବିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରସ୍ତାବ ଆସିଛି, ସେଇଟା ସ୍ୱାଗତଯୋଗ୍ୟ। କିନ୍ତୁ ଆମର ଦାବି ରହିଛି କି ସେ ଉକ୍ତ ଯେଉଁ ବିଦ୍ୟାଳୟର ପରିସରକୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ନାମିତ କରାଯାଉ, ସେଠି ଏକ ତାଙ୍କର ପୂର୍ଣ୍ଣାୟବ ମୂର୍ତ୍ତି ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଉକ୍ତ ସ୍ଥାନରେ ଯେହେତୁ ଏହା ଏକ ଐତିହ୍ୟସ୍ଥଳୀ ରହିଛି, ଏହାର ମୂଳ ଢାଞ୍ଚାକୁ ଅପରିବର୍ତ୍ତିତ ରଖାଯାଉ। ଯଦି ବି କୌଣସି ନୂତନ ନିର୍ମାଣ ହେଉଛି, ତାହାକୁ ଅପରିବର୍ତ୍ତିତ ରଖି ତାହା ନୂତନ ନିର୍ମାଣ କରାଯାଉ।
ଆମର ପାତ୍ରପୁରୀ ଯେଉଁ ହଷ୍ଟେଲ ଥିଲା, ସେଇ ହଷ୍ଟେଲର ନାମ ଅପରିବର୍ତ୍ତିତ ରହୁ ଏବଂ କାରଣ ସେ ସ୍ଥାନଟି ହେଉଛି ଗୀତାଞ୍ଜଳି ଲେଖାଯାଇଥିବା ସ୍ଥାନ। ସେଇ ସ୍ଥାନରେ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ରଚିତ ଗୀତାଞ୍ଜଳି ଅଛି। ସେଇ ସ୍ଥାନରେ ସେ ବହୁ ପ୍ରସିଦ୍ଧ କରିଥିବା ବିଭିନ୍ନ ପ୍ରକାର ପଙ୍କ୍ତି ବି ଲେଖିଛନ୍ତି ସେଠି ଏବଂ ବିଭିନ୍ନ ପ୍ରକାର ସାହିତ୍ୟ ସେବାରେ ବ୍ରତୀ ହେଇଥିବା ବିଭିନ୍ନ କବିମାନଙ୍କର ସ୍ଥାନ ବି ସେଇ ସ୍ଥାନ ଥିଲା। ତେଣୁ ସେଇ ସ୍ଥାନକୁ ଅପରିବର୍ତ୍ତିତ ରଖାଯାଉ ଏବଂ ସେଇ ସ୍ଥାନରେ ଯେଉଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଲାଇବ୍ରେରୀ ଏବଂ ହଷ୍ଟେଲ ନିର୍ମାଣ କରିବା ପାଇଁ ଯାଉଛନ୍ତି, ସେଇଭଳି ରହୁ ଏବଂ ପୂର୍ଣ୍ଣ ଏବଂ ମୂର୍ତ୍ତି ଏବଂ ସ୍ଥାପନ କରାଯାଉ ଆମର ରବୀନ୍ଦ୍ରନାଥ ଟାଗୋରଙ୍କର।
ଚକ୍ରତୀର୍ଥ ନୂଆସାହି ଅଞ୍ଚଳରେ ପୌରସଂସ୍ଥା ଜମିରେ ବେଆଇନ ଭାବେ ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ପୌରସଂସ୍ଥାର ନିର୍ବାହୀ ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇବା ସହ ତୁରନ୍ତ ବେଆଇନ ଗୃହ ନିର୍ମାଣ ବନ୍ଦ କରିବାକୁ ଦାବି କରିଛନ୍ତି। ଚକରା ନାୟକ, ଡି ଶଙ୍କର ରାଓ, ବି ରାମକୃଷ୍ଣ, ଏ କ୍ରିଷ୍ଣା ପ୍ରମୁଖ ବହୁ ବାସିନ୍ଦା ପୌର କାର୍ଯ୍ୟାଳୟକୁ ଆସି ନିର୍ବାହୀ ଅଧିକାରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଅଭିଯୋଗ କରାଯାଇଛି ଯେ ବସ୍ତି ବାସିନ୍ଦାମାନେ ଦୀର୍ଘକାଳରୁ ଚଳାଚଳ ଓ ମାଙ୍ଗଳିକ କାର୍ଯ୍ୟ କରି ଆସୁଥିବା ପୌରସଂସ୍ଥା ଜମିରେ କେତେକ ବିତ୍ତଶାଳୀ ଓ ଗୁଣ୍ଡା ଶ୍ରେଣୀର ପ୍ରତିପତ୍ତିଶାଳୀ ଲୋକ ଉକ୍ତ ସ୍ଥାନରେ ବଳପୂର୍ବକ ଗୃହ ନିର୍ମାଣ କରୁଛନ୍ତି। ଏ ବ୍ୟକ୍ତିମାନେ ଅନ୍ୟ ଅଞ୍ଚଳରେ ସରକାରୀ ଜମି ପଟ୍ଟା ପାଇଥିଲେ ମଧ୍ୟ ଏହି ସ୍ଥାନରେ ବେଆଇନ ନିର୍ମାଣ ଚଳାଇଛନ୍ତି। ବିଏନ୍ଆର ହୋଟେଲ ପାଖରେ ଏଭଳି ବେଆଇନ ନିର୍ମାଣକୁ ପୌରସଂସ୍ଥା ଉଚ୍ଛେଦ କରିଥିବା ଉଲ୍ଲେଖ କରି ବସ୍ତି ବାସିନ୍ଦାମାନେ ସମ୍ପ୍ରତି ଚକ୍ରତୀର୍ଥ ନୂଆସାହି ଅଞ୍ଚଳରେ ଚାଲିଥିବା ବେଆଇନ ଗୃହ ନିର୍ମାଣ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବାକୁ ଦୃଢ଼ ଦାବି କରିଛନ୍ତି। ନିର୍ବାହୀ ଅଧିକାରୀଙ୍କୁ ପ୍ରଦତ୍ତ ସ୍ମାରକପତ୍ରର ନକଲ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ବହୁଚର୍ଚ୍ଚିତ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ସମ୍ପର୍କରେ ନିରପେକ୍ଷ ତଦନ୍ତ କରାଯାଇ ତାଙ୍କ ସହ ସମ୍ପର୍କ ଥିବା ସମସ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପର୍ଦ୍ଦାଫାଶ କରାଯିବା ସହ ସେ ପାଇଥିବା ସରକାରୀ ପ୍ରୋତ୍ସାହନର ସବିଶେଷ ତଥ୍ୟ ପ୍ରକାଶ କରାଯିବାକୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଶୁକ୍ରବାର ଦିନ ଯୁବ କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ସ୍ୱାଧୀନ କୁମାର ପଣ୍ଡା, ଆଲୋକ କୁମାର ସାହୁ, ରଜତ କୁମାର ସାହୁ, ସୁଜିତ ମହାପାତ୍ର, କାଳୀପ୍ରସାଦ ନାୟକ, ଆଦର୍ଶ ମିଶ୍ର, ସ୍ମୃତିରଞ୍ଜନ ପତି ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଯୁବ କଂଗ୍ରେସ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ସମ୍ପ୍ରତି ଅର୍ଚ୍ଚନା ନାୟକ କେଳେଙ୍କାରୀ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବହୁ ନେତା, ମନ୍ତ୍ରୀ, ବିଧାୟକ, ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଅର୍ଚ୍ଚନାଙ୍କ ସମ୍ପର୍କ ରହିଥିବା ନେଇ ଅନେକ ତଥ୍ୟ ଲୋକଲୋଚନକୁ ଆସିଛି। ଏପରିକି ଥାର୍ଡ ଫ୍ଲୋରକୁ ମଧ୍ୟ ଅର୍ଚ୍ଚନାଙ୍କ ଅବାଧ ପ୍ରବେଶ ଅନୁମତି ରହିଥିବା ଅଭିଯୋଗ ହେଉଛି। ଅର୍ଚ୍ଚନାଙ୍କ ପାଇଁ ସରକାରୀ କଳର ଅପବ୍ୟବହାର କରାଯିବା ସହିତ ବହୁ କଳାଧନ ବିନିଯୋଗ କରାଯାଇଥିବାର ସୂଚନା ମିଳିଛି। ତେଣୁ ଘଟଣାର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏହାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଯୁବ କଂଗ୍ରେସ ଦାବି କରିଛି।
ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେଲାଣି ଅର୍ଚ୍ଚନା କେସ୍କୁ ନେଇକି ସାରା ଓଡ଼ିଶା ହୁଲସ୍ତୁଲ। କିନ୍ତୁ ବର୍ତ୍ତମାନ ବହୁତ ନେତା ମନ୍ତ୍ରୀଙ୍କ ଫଟୋ ବାହାରୁଛି। ଇଭିନ୍ କି ବିଜେପିର ଯିଏ ପୂର୍ବତନ ରାଜ୍ୟ ସଭାପତି ଥିଲେ କର୍ଣ୍ଣବର୍ତ୍ତୀ ସିଂଦେଓ, ତାଙ୍କ ସାଙ୍ଗରେ ତାଙ୍କ ଫଟୋ ବାହାରିଲା। ଏବଂ ଶାସକ ଦଳରେ ବି ବହୁତ ଏମଏଲଏ, ମନ୍ତ୍ରୀ ଏବଂ ବିଧାନସଭା ଭିତରେ ଯାଇକିରି ବାଚସ୍ପତିଙ୍କ ଗୃହ ଭିତରେ ସେ ଯେଉଁ ଅର୍ଚ୍ଚନା ନାୟକ ଏବଂ ତା ସ୍ୱାମୀ ଯାଇକି ଫଟୋ ଉଠେଇଛନ୍ତି। ତେଣୁ କାହାର ଚାପରେ ବର୍ତ୍ତମାନ ହେଉଛି ପୋଲିସ ହେଉଛି ତଦନ୍ତକୁ ହେଲା ଶିଥିଳତା କରୁଛି, ସେଥିପାଇଁ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ତୁରନ୍ତ ନିରପେକ୍ଷ ତଦନ୍ତ କରି ଯେତେ ଜଣ ବିଧାୟକ, ମନ୍ତ୍ରୀ ସମସ୍ତେ ଲୋକଲୋଚନକୁ ଅଣାଯାଉ। ପୋଲିସ କ'ଣ ପାଇଁକା ହେଉଛି ତଦନ୍ତକୁ ହେଉଛି ଅଗ୍ରଗତି କରୁନି, ସେଥିପାଇଁ ସାଧାରଣ ସନ୍ଦେହ ସୃଷ୍ଟି ହେଉଛି। କୌଣସି ପୋଲିସ ଡିଜି କିମ୍ବା ଆଇଜି ଅର୍ଚ୍ଚନା ନାୟକ ପାଲରେ ପଡ଼ିନାହାନ୍ତି କି, ସେଥିପାଇଁ ବି ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ପୋଲିସ ଥାର୍ଡ଼ ଫ୍ଲୋର ହେଉଛି ଚାପର ବଶବର୍ତ୍ତୀ ନ ହୋଇ ତୁରନ୍ତ ତଦନ୍ତକୁ ହେଲା ଆଗକୁ ବଢ଼ାଉ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆଚାର୍ଯ୍ୟ ବ୍ୟାୟାମ କ୍ରୀଡ଼ାନୁଷ୍ଠାନ ଓ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନର ପ୍ରତିଷ୍ଠାତା ତଥା ସଭାପତି ବିଚିତ୍ରାନନ୍ଦ ମହାପାତ୍ରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ବିଦ୍ୟାନିକେତନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନୁଷ୍ଠାନର ସଭାପତି ଚକ୍ରଧର ମହାପାତ୍ର ସଭାପତିତ୍ୱ କରିଥିଲେ। କବି ଶିବସୁନ୍ଦର ମିଶ୍ର, ଅନାମଚନ୍ଦ୍ର ସାହୁ, ଚନ୍ଦ୍ରଶେଖର ମହାରଣା, ଯୋଗେନ୍ଦ୍ର ମହାପାତ୍ର, ରାଜେନ୍ଦ୍ର ଚନ୍ଦ୍ର ଦାସ ପ୍ରମୁଖ ଏହି ସଭାରେ ଯୋଗଦେଇ ପାଗୁ ଭାଇନା ନାମରେ ପରିଚିତ ସ୍ୱର୍ଗତ ବିଚିତ୍ରାନନ୍ଦ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ବକ୍ତାମାନେ ତାଙ୍କର ବନ୍ଧୁବତ୍ସଳତା, ଅମାୟିକ ସ୍ୱଭାବ, ସାଂଗଠନିକ ଦକ୍ଷତା ଓ ସଂସ୍କୃତି ପ୍ରୀତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଶିକ୍ଷାବିତ୍, ଚିତ୍ରଶିଳ୍ପୀ ଓ ସମାଜସେବୀ ଉମାକାନ୍ତ ସାହୁଙ୍କ ଦଶାହ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସର୍ବମଙ୍ଗଳା ପାଠାଗାରଠାରେ ଏହି ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସ୍ୱର୍ଗତ ସାହୁଙ୍କ ଘନିଷ୍ଠ ବନ୍ଧୁମାନେ ଯୋଗଦେଇ ତାଙ୍କର ସ୍ମୃତି ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ପୁରୀ ଜିଲ୍ଲା ଅଟୋଚାଳକ ସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ସାମ୍ବାଦିକ ନାରାୟଣ ପ୍ରସାଦ ସିଂ, ବିଶ୍ୱଜିତ ମିଶ୍ର, ରଘୁନାଥ ମିଶ୍ର, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ସାହିତ୍ୟିକ କୈଳାସ ରାୟ, ଆଡଭୋକେଟ ଶ୍ରୀକାନ୍ତ ମହାନ୍ତି, କବି କୃଷ୍ଣଚନ୍ଦ୍ର ରଥ, ସଦାଶିବ ମିଶ୍ର, ସୁଧୀର କୁମାର ମିଶ୍ର, ଶ୍ରମିକ ନେତା ଜଗନ୍ନାଥ ଦେଓ, ଶିକ୍ଷକ ନେତା ସୁରେନ୍ଦ୍ର ଜେନା, ନିରଞ୍ଜନ ପତି, ଶିକ୍ଷାବିତ୍ ସୂର୍ଯ୍ୟମଣି ନାୟକ, ପୁରୀ ସେବା ସମିତିର ସମ୍ପାଦକ ରବୀନ୍ଦ୍ରନାଥ ସେନାପତି, ସୌମେନ୍ଦ୍ର ଦାସ, ଇପ୍ସିତ ପ୍ରତିହାରୀ, ବିଜୟ ପଣ୍ଡା, ସୁଧାଂଶୁ ଭୂଷଣ ମହାପାତ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜ୍ୟେଷ୍ଠ ପୁତ୍ର ଶୁଭ୍ରଜ୍ୟୋତି ସାହୁ ଓ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବା ପରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ପଶ୍ଚିମବଙ୍ଗ ବା ବାଂଲାଦେଶରେ ଉପକୂଳ ଅତିକ୍ରମ କରିବ। ଏଥିଯୋଗୁଁ ଓଡ଼ିଶା ଉପରୁ ବାତ୍ୟାର ଆଶଙ୍କା ଟଳି ଯାଇଥିଲେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 25 ଓ 26 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ମୟୂରଭଞ୍ଜ ଆଦି ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 23 ତାରିଖରୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।